ତୁ ରହ, ମୁଁ ଏ ଭୁଆଁ ବିରାଡ଼ିକି ଦେଖୁଛି। ଏ ଭୁଆଁ ବିରାଡ଼ିଟା ମତେ ମାରିଦେଲା। ବିଲେଇ ରାଣୀ, ବଞ୍ଚା ବଞ୍ଚା। ଏ ଭୁଆଁ ବିରାଡ଼ିକି ପାରି ହବ ନାହିଁ। ଚାଲେ, ପ୍ରାଣ ନେଇକି ପଳେଇ ଯିବା, ନହେଲେ ଇଏ ଆମକୁ ଜୀବନରୁ ମାରିଦବ।
ଯିବା ପୂର୍ବରୁ କାନ ଖୋଲି ଟିକେ ଶୁଣିନିଅ। ତୁମ ସହିତ ହେଇଥିବା ଲଢେଇରେ ମୁଁ ଜିତିଲି, ଅର୍ଥାତ୍ ମୁଁ ହଉଛି ଶକ୍ତିଶାଳୀ। ତେଣୁ ମୁଁ ଯାହା କହିବି, ଯଦି ମୋ କଥା ମାନିବ, ତାହେଲେ ତୁମେ ଏ ଏରିଆରେ ରହିବ। ଯଦି ତୁମେ ଦିଟା ମୋ କଥା ମାନିବା ପାଇଁ ରାଜି ନାହଁ, ତାହେଲେ ଏ ଗାଁ ଛାଡି ଚାଲିଯାଅ। ଆଉ ଯଦି ମୁଁ ତମକୁ ଏ ଏରିଆରେ ଦେଖେ, ତାହେଲେ ଜାଣିବ ସେଇଟା ହବ ତୁମର ଶେଷ ଦିନ।
ଏଇଭଳି ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। କାଳିଆ ଭୁଆଁକୁ ଯଦି ମୁଁ ପାନେ ନ ଦେଇଛି, ତାହେଲେ ମୋ ନାଁ ବିଲେଇ ରାଣୀ ନୁହେଁ। ହଁ, ବିଲେଇ ରାଣୀ, କିଛି ଗୋଟେ କର। ଏ ଅପମାନ ଆଉ ସହି ହେଉନି। କାହିଁ କେତେ ଦିନରୁ ଆମେ ଏଇ ଗାଁରେ ଦି ଭଉଣୀ ଶାନ୍ତିରେ ଥିଲୁ, କିନ୍ତୁ ହଠାତ୍ କୁଆଡୁ ଏ ଭୁଆଁ ବିରାଡି ଆସିକି କହୁଛି, ଏ ଗାଁରୁ ତୁମେ ସବୁ ବାହାର, ଏ ଗାଁରେ ମୁଁ ଏକା ହେବି ରାଜା। ପୁଅକୁ ଏମିତି ନାମ ଦେବି ଯେ ଅଖା ଧୋଉଥିବ, ଗୁଣ ଗାଉଥିବ। ତାହେଲେ ଏବେ ଆମେ କଣ କରିବା? ତାପରେ ପୁଅ ଏମିତି ନାମ ନବ ଯେ ଏ ଜାଗା ଛାଡି କୁଆଡେ ଯିବ ବାଟ ପାଇବନି। ବିଲେଇ ରାଣୀ, ମାଧିଆ ଭାଇ ଘରୁ ଦେଖ ମାଛ ବାସ୍ନା ଆସୁଛି, ଆଉ ବାଘା ବି ଏଠି ନାହିଁ। ଆଉ ଏ ମୌକା ହାତ ଛଡା କଲେ କଣ ହବ?
ଆରେ ହେ, ବିଲେଇ ଗୁଡାକ ମାଛ ଭଜା ମୋର ନେଇଗଲେ ରେ। ବାଘା, ଏ ବାଘା, କୁଆଡେ ଗଲୁ? ବିଲେଇ ମାଛ ନେଇଗଲା। ଧ ଧ ଧ, ବିଲେଇକି ଧରେ।
ଆରେ ବାଘା, ତୋ ମାଲିକ ତ କେତେବେଳେ ଖଣ୍ଡେ ମାଛ ଦଉନି, ସବୁବେଳେ ତତେ କଣ୍ଟା ଦଉଛି। ନେ ଖଣ୍ଡେ ମାଛ ଖା।
ଆରେ, ବିଲେଇ ଗୁଡାକ ତ ମାଛ ଚୋରି କରିକି ଖାଉଛନ୍ତି। ଆରେ ବାଘା, ତୁ ବି ଘରୁ ମାଛ ଚୋରି କରିକି ଖାଉଛୁ? ତତେ ଆଜି ଦଉଛି ରହ। ଏ ବିଲେଇ ଗୁଡାକ ମତେ ଆଜି ଫସେଇ ଦେଲେ ରେ। ତତେ ଘର ଜଗିବା ପାଇଁ ମୁଁ ରଖିଛି, ତୁ ଦେଖିଲା ବେଳକୁ ଶେଷରେ ଘରୁ ମାଛ ଚୋରି କରିକି ଖାଉଛୁ। ହେଁ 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 ହେଁ।
ଏଇ ମୌକାରେ ଏଠୁ ଖସିକି ପଳେଇ ଚାଲ। ଏ ବାଘା ଭାଇ ଯେମିତି ରାଗିଲାଣି, ଆମ ହାଲତ ବି ଖରାପ କରିଦବ।
ଆଜି ତତେ ଛାଡି ଦଉଛି, ଯା ଦୁଆର ମୋର ଜଗିବୁ। କୋଉ ବିଲେଇ କୁକୁର ଯଦି ଆସନ୍ତି, ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦବୁ। ଏ ବିଲେଇ ଗୁଡାକ ସବୁବେଳେ ମତେ ଫସଉଛନ୍ତି। ଏଥର ତାଙ୍କୁ ଧରିବା ପାଇଁ ଗୋଟେ ଦିମାଗ ଲଗେଇବାକୁ ପଡିବ। ମୁଁ ଲୁଚିକି ରହିବି, ଦେଖିବି କିଏ ସେ ଏଇଠିକି ଆସୁଛି।
ଆମେ ଆପଣଙ୍କ ସର୍ତ୍ତରେ ରାଜି। ଆପଣ ଯାହା କହିବେ ଆମେ ଆପଣଙ୍କ କଥା ମାନିବୁ ଆଉ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବୁ। ଦେଖନ୍ତୁ, ଆପଣଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆମେ ନେଇକରି ଆସିଛୁ।
ଆରେ ବାह, ତୁମେ ମାନେ ଏତେ ଜଲ୍ଦି ମୋ ପ୍ରସ୍ତାବରେ ରାଜି ହେଇଯିବ ବୋଲି ମୁଁ କେବେ ଭାବିନଥିଲି। ଠିକ ଅଛି, ତୁମକୁ ମୁଁ ଏଇ ଗାଁରେ ରହିବା ପାଇଁ ଅନୁମତି ଦଉଛି। ଆଉ କାନ ଖୋଲି ଶୁଣି ନିଅ, ତୁମେ ମାନେ ଲୋକଙ୍କ ଘରେ ପଶି ଯେଉଁ ଖାଦ୍ୟ ଚୋରି କରି ଆଣିବ, ପ୍ରଥମେ ମୋ ପାଖରେ ଆଣି ପହଞ୍ଚାଇବ।
ଆଜ୍ଞା, ଆପଣ ଯାହା କହିବେ ଆପଣଙ୍କ କଥା ଆମେ ମାନିବୁ। ଆଉ ବିଲେଇ ରାଣୀ, କଳା ଭୁଆଁ କେମିତି ଭାଉ ଖାଉଛି ଦେଖିଲ ତ? ତୁ ବ୍ୟସ୍ତ ହନା, ତୁ ଖାଲି ପ୍ଲାନ ମୁତାବକ କାମ କରି ଚାଲ, ତାପରେ ଦେଖିବୁ ତାର କି ହାଲତ ହବ। ଠିକ କହିଛ ବିଲେଇ ରାଣୀ, ପ୍ରଥମ ପ୍ଲାନରେ ତ ଆମେ ଏବେ ସକ୍ସେସ ହେଇଗଲେ।
ହଁ, ଆମେ ଯଦି ଏମିତି ନ କରିଥାନ୍ତେ, ତାହେଲେ ସେ ସବୁବେଳେ ଆମ ସାଙ୍ଗରେ ଲଢିଥାନ୍ତା ଆଉ ଏ ଗାଁରେ ଆମକୁ ରଖେଇ ଦେଇନଥାନ୍ତା।
ଆରେ, ତମେ ଦିଟା ଏଠି କଣ ଫୁସୁର ଫୁସୁର ହଉଛ? ଏଠି ବସିକି ଗପ କରୁଛ? ମୋ ପାଇଁ ଖାଇବାକୁ ଆଣିବ କେତେବେଳେ?
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି? ହେଇ ଗଲୁ ଆଉ ହେଇ ନେଇକି ଆସିଲୁ ଆଉ।
ବହୁତ ଦିନ ହେଲାଣି ଟିକେ ମାଉଁସ ପାଟିରେ ବାଜିନି, ଆଜି ମାଉଁସ ଆଣିବ।
ହଉ ହଉ, ଆପଣଙ୍କ ପାଇଁ ଆଜି ନିଶ୍ଚୟ ମାଉଁସ ନେଇକି ଆସିବୁ। କାଳିଆ ଭୁଆଁର ମାଉଁସ ଖାଇବା ପାଇଁ ଇଚ୍ଛା ତ ମାଉଁସ ଖିଆ ଯଦି ନ ଛଡେଇଛି, ତାହେଲେ ମୋ ନାଁ ବିଲେଇ ରାଣୀ ନୁହେଁ। ଚାଲ, ଆଜି ଗାଲୁଆ ଘରକୁ ଯିବା। ଆଜି ରବିବାରରେ ତାଙ୍କର ଚିକେନ ହେଇଛି। ଏଇ ଦେଖ, ଖାଇବା ଜିନିଷ ସବୁ ସେଠି ରୋଷେଇ କରି ରଖାଯାଇଛି, ଆଉ କେହି ବି ନାହାନ୍ତି। ବିଲେଇ ରାଣୀ, ଆମେ ଯଦି ଏଇଭଳି ସ୍ୱାଦିଷ୍ଟ ଭୋଜନ ନେଇକି ଭୁଆଁକୁ ଦବା, ତାହେଲେ ସେ ସବୁବେଳେ ଆମକୁ ଏଇ କାମ କରିବ। କିଛି ତ ଗୋଟେ କର। ଆରେ, ତୁ କାହିଁକି ବ୍ୟସ୍ତ ହଉଛୁ? ତାହାର ବି ବନ୍ଦୋବସ୍ତ ମୁଁ କରିଦେଇଛି। ଏହି ଖାଇବାଟା ଭୁଆଁକୁ ଦବା ପୂର୍ବରୁ ତା ଦେହରେ ଏମିତି ଲଙ୍କା ଗୁଣ୍ଡ ମିଶେଇବା ଯେ ଭୁଆଁ ଖାଇବା କ୍ଷଣି ତା ପାଟିରୁ ଯେମିତି ନିଆଁ ବାହାରିବ। ଚାଲ ଚାଲ, ଆଗେ ଏଠୁ ପଳେଇବା, ନହେଲେ କିଏ ଯଦି ଦେଖିଦିଏ ପିଟି ପକେଇବେ ରେ। ଆପଣ କହିଥିଲେ ମାଉଁସ ଆଣିବା ପାଇଁ, ଦେଖନ୍ତୁ ଆପଣଙ୍କ ପାଇଁ ମାଉଁସ ନେଇକରି ଆସିଛୁ।
ଆରେ ବା, ତୁମେ ଦି ଜଣ ତ ମୋର ସଚ୍ଚା ସିପାହୀ ବାହାରିଲ। ଆ ଆ ଆରେ ମୋ ପାଟି, ମୋ ଜିଭ, ମୋ ପାଟି ପୋଡିଗଲା ରେ, କି ରାଗ ଲୋ ବାବା।
ଓହୋ, ଆପଣ କାହିଁକି ଏମିତି ହଉଛନ୍ତି? ସାମାନ୍ୟ ଟିକେ ରାଗ ତରକାରୀ ଖାଇ ପାରୁନାହାନ୍ତି?
ପାଟି ଚୁପ୍ କର, ନହେଲେ ତୋ ଛାତି ଉପରେ ଚଢିଯିବି। ରାଗରେ ମୋ ପାଟି ଜଳୁଛି, କହିଲା ସାମାନ୍ୟ ରାଗ ତରକାରୀ।
ରାଗନ୍ତୁ ନାହିଁ ଆଜ୍ଞା, ଆମର ଭୁଲ ହେଇଗଲା। ଆମେ କଣ ଆଜ୍ଞା ଜାଣିଥିଲୁ ତରକାରୀରେ ଏତେ ରାଗ ପଡୁଛି ବୋଲି? ଆମେ ଯଦି ଜାଣିଥାନ୍ତୁ, ତାହେଲେ ଆପଣଙ୍କୁ କେବେ ଦେଇନଥାନ୍ତୁ। ଆମେ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦବା ପାଇଁ ଚାହୁଁଛୁ ଆଜ୍ଞା।
ହଁ, କଣ କହିବାର ଅଛି ଜଲ୍ଦି ଜଲ୍ଦି କୁହ। ଓହୋ, ମୋ ପାଟି, ଆହା କି ରାଗ।
କାଲି ଠାରୁ ଆମେ ଯେତେବେଳେ ଆପଣଙ୍କ ପାଇଁ ଖାଇବା ଜିନିଷ ଆଣିବା ପାଇଁ ଯିବୁ, ଆପଣ ବି ଆମ ସାଙ୍ଗରେ ଚାଲନ୍ତୁ। କୋଉଟା ରାଗ, କୋଉଟା ଖଟା, କୋଉଟା ମିଠା ଆପଣ ଟିକେ ଚାଖିଦେବେ, ତାପରେ ଆମେ ଚୋରି କରି ଆଣିବୁ।
ହଁ, ତମେ ଠିକ କହିଛ। କାଲିଠାରୁ ମୁଁ ତୁମ ସାଙ୍ଗରେ ଯିବି।
ବକରା ଏଥର ଆମ ଜାଲରେ ଫସିଗଲା। କାଲି ଦେଖ ତାର କଣ ଅବସ୍ଥା ହଉଛି।
ଆରେ ହେ, ତୁମର ଏତେ ସାହସ! କାଲି ତୁମେ ଆମ ଘରୁ ମାଛ ଚୋରି କରିକି ନେଇଥିଲ, ମାଲିକ ଠାରୁ ମତେ ମାଡ କହିଥିଲ। ଆଜି ପୁଣି ଆସିଗଲ। ଆଜି ତୁମକୁ ମୁଁ ଛାଡିବିନି।
ଆପଣ ଟିକେ ଆଗେ ଚାଖି ଦିଅନ୍ତୁ, ତାପରେ ଆକୁ ନବା ଆଉ।
ହଁ, ଏଇଟା ଠିକ ଅଛି, ବେଶୀ ରାଗ ନାହିଁ।
ହେଲେ ଏତେ ବଡ କଢାଟାକୁ କଣ ଆମେ ଟେକି ପାରିବୁ? ଏଇଟାକୁ ଆପଣ ଧରିକି ଚାଲନ୍ତୁ।
ହଉ ହଉ, ଚାଲ ଚାଲ ଚାଲ, ପଳେଇ ଚାଲ। ଆରେ ବଞ୍ଚାଅ ରେ, ଏ କୁକୁରଟା ମୋ ବେକକୁ ଧରି ଦେଇଛି। ଆରେ ବଞ୍ଚାଅ, ମୁଁ ମଲିଲୋ।
ବିଲେଇ ରାଣୀ, ଏ ଭୁଆଁଟା ଯେତେବେଳେ ଆଜି ବାଘା ହାବୁଡରେ ପଡିଛି, ବାଘା କଣ ଆଉ ତାକୁ ଛାଡିବ? ତା ଜୀବନ ନେଇ ନବ। ଆମ ଉପରେ ଯେତେ ରାଗ ଥିଲା ସବୁ ଏଇ ଭୁଆଁ ଉପରେ ସୁଝେଇ ଦବ ଆଉ। ଆରେ ଦେଖ ଦେଖ, ସେ କେମିତି ଛଟପଟ ହଉଛି। ଆଉ ଅଳ୍ପ ସମୟ ଭିତରେ ମରିଯିବ।
ଆରେ ମୁଁ ମରିଗଲି ରେ, ମତେ ବଞ୍ଚାଅ, ଆରେ ବଞ୍ଚାଅ ରେ।
ଆରେ ମୂର୍ଖ ଭୁଆଁ, ତତେ ମାରିବା ପାଇଁ ଆମେ ଏଇ ପ୍ଲାନ କରିଥିଲୁ। ତୁ ମୋର।
ମୋ ସାଙ୍ଗରେ ଧୋକା।
ଭୁଆଁ ମରିଗଲା।
ବାଘା ଥାଉଁ ଥାଉଁ ପୁଣି ବାଘା ଘରୁ ଚୋରି।
ଏଠି ବାଘ ଘରେ ମିରିଗ ନାଟକ ଚାଲିଛି ନାଇଁ?